ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମର 40ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେବା ଫଳରେ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନରସିଂହପୁର ବ୍ଲକର ଜୋଡୁମ ପଞ୍ଚାୟତ ଓଡ଼ିସିଙ୍ଗା ଗ୍ରାମ ମଧ୍ୟରେ ପଶିଲା ବନ୍ୟାଜଳ। ଗ୍ରାମ ମଧ୍ୟରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ଫଳରେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ନୂଆପାଟଣା ପଞ୍ଚାୟତର ଡିମିରିଆ ଗ୍ରାମରେ ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଦୁଇଟି ଗ୍ରାମର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ସହଯୋଗ କରିବା ପାଇଁ ଦାବି କରିଛନ୍ତି ଉଭୟ ଗ୍ରାମବାସୀ। ଅନ୍ୟପଟେ ଆସନ୍ତାକାଲି ହୀରାକୁଦରୁ 40ଟି ଗେଟ୍ ବନ୍ୟାଜଳ ଆସି ପହଞ୍ଚିବା ପରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ସମ୍ଭାବନା ରହିଛି। ଅନ୍ୟପଟେ ଉକ୍ତ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି 10 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ଫଳରେ ପନିପରିବା ଚାଷ ଫସଲ ସହିତ ଧାନ ଫସଲ ମଧ୍ୟ ପରିମାଣ କ୍ଷତିଗ୍ରସ୍ତ ହୋଇଛି। ଏବେ ଚିନ୍ତାରେ ଚାଷୀ।
ବଢ଼ି ଆସିଥିଲା, ତାପରେ ପାଣି କିଛି କମିଥିଲା, ତାପରେ ବର୍ତ୍ତମାନ ପାଣି ଥାଇ ଆଉ ପାଣି ଆସିଛି। ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଆମର ଏଇ 365 ଘରରୁ 300 ଘର ଚାଷୀ, ସେ ପ୍ରାୟ ଆମ ଗାଁରେ ସମସ୍ତେ ମୂଳ ଦୁଃଖ କରି ଚଳନ୍ତି। 300 ଘର ଚାଷୀ ଭିତରୁ ସମସ୍ତେ ବାଇଗଣ, ଶାଗ, ପୋଟଳ କରନ୍ତି। ପ୍ରାୟ ଏକର ଏକର ମାନେ କୋଟି କୋଟି ପ୍ରାୟ ଜାଗା ବାଇଗଣ କରନ୍ତି। ବର୍ତ୍ତମାନ ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ଆମ ପ୍ରଶାସନ ପାଇଁ ଆମ ପାଇଁ କିଛି ତ୍ରାହି ନାହିଁ। ବର୍ତ୍ତମାନ ଆମେ ଯିବା ଆସିବା ପାଣିରେ କରୁଛୁ। ଆମେ କେମିତି ଗଭର୍ଣ୍ଣମେଣ୍ଟରୁ କିଛି ପାଇଲେ ଆମେ ବିଶେଷ ଉପକୃତ ହେବୁ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।